ଆଜି ତ ବହୁତ ଖୁସି ଖବର ଗୋଟେ ଆଜି ଶୁଭ ଦିନରେ ଆଜି ମେହେରପଡ଼ା ଆମର ବସଷ୍ଟାଣ୍ଡ ବ୍ୟାକ୍ ସାଇଡ଼୍ ଯେନ୍ଟାକି ଅଛେ ମା ଦୁର୍ଗାଙ୍କର ମନ୍ଦିର ଆଜି ରତ୍ନମୁଦକ ଅଛେ, ଯେନ୍ଥିରେ କି କାଶୀରୁ ଆସିକରି ବ୍ରାହ୍ମଣମାନେ ପୂଜା ପାଠ ସାରିକରି ଆଜି ପହଲା ହେଇକରି ଆଜି କାର୍ଯ୍ୟକ୍ରମ ହେଲା, ଯେନ୍ଥିରେ କି ଆଜି ସମସ୍ତ ପଡ଼ାର ତଥା ପାଟଣାଗଡ଼ ଅଞ୍ଚଳର ସବୁ ଭକ୍ତମାନେ ଆସିଛନ୍। ଯେନ୍ଥିରେ କି ଆଜି ରକ୍ତମୋଦକ ଅଛି, ଯେନ ଅଷ୍ଟଧାତୁ ଦେଇକରି ଧାନ ଦେଇକରି ଯେନ୍ ପୂଜା କାର୍ଯ୍ୟକ୍ରମ ଅଛି, ଆଜି ସେ କାର୍ଯ୍ୟକ୍ରମ ହେଲା। ଆର୍ ବହୁତ ଖୁସି ଲାଗଲା ଯେ ଆଜି ସେ ମନ୍ଦିରଟା ଯେତେବେଳେ ବିଗତ ଦିନରେ ଗଢ଼ି ଉଠିବା ଗୋଟେ ସୁନ୍ଦର ଜାଗାରେ ହେଇଛେ, ସେଥିରେ ସବୁ ଭକ୍ତମାନେ ଆସିକରି ମାଆଙ୍କର ଆଶୀର୍ବାଦରେ ସମସ୍ତେ ବିଗତ ଦିନରେ ସେଥିରେ ଆଶୀର୍ବାଦ ପାଇପାରିବେ।
ମୋ ନାଁ ଘନଶ୍ୟାମ ମେହେର, ଉପଦେଷ୍ଟା ମନ୍ଦିର କମିଟି। ଆଜିର କାର୍ଯ୍ୟ ତ ରତ୍ନମୁଦ କାର୍ଯ୍ୟକ୍ରମ ଅଛେ, ମାଙ୍କ ରତ୍ନମୁଦ କାର୍ଯ୍ୟକ୍ରମ ହେବା। ଆଉ ଏହି କାର୍ଯ୍ୟକ୍ରମଟି ବହୁତ ସୁରୁଖୁରୁରେ ଚାଲିଛେ। ଆଉ ଏଇଟା ଘରୋଇ ଟ୍ୟାକ୍ସି ଷ୍ଟାଣ୍ଡ ଆଉ ଘରୋଇ ଚାଳକ ସଂଘ ଏମାନଙ୍କର ମିଳିତ ସହଯୋଗରେ, ଆମରମାନଙ୍କର ସମସ୍ତଙ୍କର ସହଯୋଗରେ ଏଇଟା ସମ୍ପନ୍ନ ହେବା ଲାଗି ଯାଉଛେ। ଆରୁ ଏଇଟା ମାଙ୍କର କୃପାରୁ ଠିକ୍ ଭାବେ ଚାଲିକରି ଆମେ ମାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ।
रत्नधावासुविद्यस्तु तत्र इन्द्रास्मिनामधो नः धर्मं पादहार्दवा।
ମନ୍ଦିର ଭିତରକେ ଟିକେ ଇଆଡ଼ୁ ସିଆଡ଼ୁ।
सरस्वत्यै पिन्वस्वेन्द्राय पिन्वस्व परितोषिंसता सुतग्गो य उत्तमा य उत्तमगो हवे अश्विभ्यां पिन्वस्व सरस्वत्यै।